ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ଛାଡ଼ି ସମୂହ ଛୁଟି କଲେ ଶିକ୍ଷକ ଶିକ୍ଷୟିତ୍ରୀଗଣ। ବ୍ଲକର ସବୁ ବର୍ଗର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ବସିଲେ ବିଇଓ ଅଫିସ୍ ଆଗରେ। ତିନି ଦଫା ଦାବି ପୂରଣ ନ ହେବା ଯାଏ କାର୍ଯ୍ୟ ବନ୍ଦ ଆନ୍ଦୋଳନ ସହ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଆହ୍ୱାନ କ୍ରମେ ଗଜପତି ଜିଲ୍ଲା ନୂଆଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକର ସବୁ ବର୍ଗର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟ ବନ୍ଦ ଆନ୍ଦୋଳନ ସହ ଧାରଣାରେ ବସିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାବି ସମୂହ ହେଲା ନୂତନ ପେନ୍ସନ୍ ସ୍କିମ୍କୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ସ୍କିମ୍କୁ ଲାଗୁ କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, 6 ବର୍ଷ ଚୁକ୍ତିଭିତ୍ତିକ କାର୍ଯ୍ୟକୁ ନିୟମିତ ଚାକିରିରେ ସଂଯୋଗ କରିବା ନେଇ ସମୂହ ଛୁଟିରେ ରହି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛନ୍ତି।
ମୋ ନାଁ ଯଶବନ୍ତ ରଇତ, AUPTFର ସଭାପତି, ନୂଆଗଡ଼ ବ୍ରାଞ୍ଚ ସଭାପତି। ଆମ ଧାରଣାରେ ବସିବାର ଉଦ୍ଦେଶ୍ୟ ଅଛି, ଆପଣମାନେ ଜାଣିଛନ୍ତି ଗତ ନଭେମ୍ବର 2022 ତାରିଖରେ ଆମେ ଆମର ତିନି ଦଫା ଦାବି ନେଇକି ସରକାରଙ୍କୁ ରାଜ୍ୟସ୍ତରରେ ଉପସ୍ଥାପନ କରି 3 ଦିନ ରାଲି କରିଥିଲୁ। ସେତେବେଳେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମର ଦାବି ବିଚାର କରାଯିବ ଆଉ ଗୁରୁ ଦିବସ ପୂର୍ବରୁ ତୁମକୁ କିଛି ଗୋଟେ ଆଶ୍ୱାସନା ଦିଆଯିବ। ଆମେ ସରକାରଙ୍କର ପ୍ରତିଶ୍ରୁତିକୁ ଧରିକିରି ଆମେ ଅପେକ୍ଷା କଲୁ। ଏଇ ଗୁରୁ ଦିବସ ଆସିକିରି ଗୁରୁ ଦିବସ ପଳେଇଲାଣି, କିନ୍ତୁ କୌଣସି ଫଳ ହେଲାନି। ଆମେ ଠକାମିରେ ପଡ଼ିଲୁ ବୋଲି ଆମେ ଅନୁଭବ କଲୁ, ସରକାର ଆମକୁ ଠକିଲେ। ତେଣୁ ପୁନର୍ବାର ସରକାରଙ୍କୁ ଆଉ ଚେତାଇବା ପାଇଁ ଏହି ଆନ୍ଦୋଳନ ଆମେ ଆରମ୍ଭ କରିଛୁ। ସାର୍, ଆମର ତିନି ଦଫା ଦାବି ଅଛି। ଆମର NPS ଉଚ୍ଛେଦ ଏବଂ OPS ଲାଗୁ କରିବା, କେନ୍ଦ୍ରୀୟ ହାର ଅର୍ଥାତ୍ 4200 ଗ୍ରେଡ୍ ପେରେ ଦରମା ଏବଂ 3 ନମ୍ବର ଯେ ପୂର୍ବରୁ ଆମର 6 ବର୍ଷ ଆମର ଲସ୍ ହେଇଛି ତାକୁ ମୂଳ ଦରମାରେ ମିଶାଇକିରି, ମୂଳ ଦରମା ସହିତ ମିଶାଇକିରି ତାକୁ ଲାଗୁ କରିବା। ଏହି ତିନି ଦଫା ଦାବି ନେଇକି ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ ଏବଂ ବିଏମ୍ଙ୍କ ଅଫିସ୍ ସାମ୍ନାରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବସିବାକୁ ବାଧ୍ୟ ହେଇଛୁ। ସରକାର ଆମେ ଯାହା ଆମେ ଦେଖୁଛୁ, ସରକାର ଆମକୁ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇକି ଆମକୁ ଠକି ଚାଲିଛନ୍ତି ଏବଂ ଆମେ ସରକାର ଆମକୁ ଜାଣିଶୁଣି ଠକୁଛନ୍ତି ବା ଅନୁଭବ କରୁଛୁ। ତେଣୁ ବର୍ତ୍ତମାନ ଆମ ସରକାରଙ୍କୁ ଛାଡ଼ିବାର ନାହିଁ। ସରକାର ଯେଉଁ ପର୍ଯ୍ୟନ୍ତ ଆମର ଏଇ ନ୍ୟାଯ୍ୟ ଦାବିକୁ ପୂରଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ନିଶ୍ଚୟ ଫାଇଟ୍ କରିବୁ। ଆମେ ସେଥିପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ସରକାରଙ୍କୁ ଲେଖିଦେଇଛୁ। ଆମ ସଂଗ୍ରାମ ଆରମ୍ଭ ହେଲା। ସଂଗ୍ରାମ ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ସଂଗ୍ରାମ ସେ ପର୍ଯ୍ୟନ୍ତ ଜାରି ରହିବ। ଦରକାର ପଡ଼ିଲେ ଜିଲ୍ଲାରେ ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏ ଧାରଣା ଆଉ ବ୍ୟାପକ ଭାବରେ, ଉଗ୍ର ଭାବରେ ଏବଂ ଯେମିତି ସରକାର ଶୁଣିବେ ସେ ପ୍ରକାର ମାନେ ଆକ୍ସନ୍ ନେବାକୁ ମଧ୍ୟ ଆମେ କୌଣସି ପଛଘୁଞ୍ଚା ଦେବୁ ନାହିଁ। ତଥାପି ଆମେ ଶିକ୍ଷକ ସମାଜରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ କରିବା ପାଇଁ ଆମର ପ୍ରୟାସ ସବୁବେଳେ ଜାରି ରହିଛି, ରହିବ।
କୁମାର ସିଂ ଆଉ ମୁଁ LN ବିଦ୍ୟାପୀଠ ନୂଆଗଡ଼ର ଜଣେ ଆସିଷ୍ଟାଣ୍ଟ ଶିକ୍ଷକ ଆମେ ନୂଆଗଡ଼ ଗୋଷ୍ଠୀ ଆଉ ଅଫିସ୍ ଆଗରେ ବସିବାର ମୁଖ୍ୟ କାରଣ ହେଉଛି ଆମର ଗତ ନଭେମ୍ବର 2022 27 ତାରିଖରେ ଆମର ଗୋଟେ ରାଲି ଥିଲା।
ରହିଛି।
ସେଇ ରାଲିରେ ସରକାର ତିନୋଟି ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେଇ ତିନୋଟି ଦାବି ଏବେ ପର୍ଯ୍ୟନ୍ତ ପ୍ରତିଶ୍ରୁତିରେ ହିଁ ରହିଗଲା, କିନ୍ତୁ ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ତେଣୁ ବାଧ୍ୟ ହୋଇ ଆମ ରାଜ୍ୟ ସରକାରଙ୍କ ବା ରାଜ୍ୟ ନେତୃମଣ୍ଡଳୀ ବା ରାଜ୍ୟ ସଂଘର ନିଷ୍ପତ୍ତି ପ୍ରକାରେ ଆମେ ଆଜି ଏଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ଆମେ ସମସ୍ତେ ଧାରଣାରେ ବସିଛୁ। ଆମର ତିନୋଟି ଦାବି, ଏକ ହେଉଛି ଆମର ଠିକା ପ୍ରଥା ଉଚ୍ଛେଦ, ଦୁଇ ହେଉଛି ଆମର ଶିକ୍ଷା ସହାୟକ ଏବଂ ସ୍ୱେଚ୍ଛାସେବୀ ଶିକ୍ଷା ସମୟରେ ଯେଉଁ ଆମେ 6 ବର୍ଷ କାମ କରୁଛୁ ଆମର ମୂଳ ଚାକିରିରେ ଗଣନା, ତିନି ହେଉଛି କେନ୍ଦ୍ରୀୟ ହାରରେ ଦରମା ଏବଂ NPS ଯେଉଁ ଲାଗୁ ସରକାର ବନ୍ଦୋବସ୍ତ କରୁଛନ୍ତି ତାକୁ ବନ୍ଦ କରି OPS ଲାଗୁ କରିବା ପାଇଁ। ଆଉ ଏଇଟା ହେଉଛି ଆମର ତିନୋଟି ଦାବି। ଯେଉଁଦିନ ପର୍ଯ୍ୟନ୍ତ ସରକାର ଆମର ଦାବିକୁ ସ୍ମରଣ କରିକି ଆମର ଦାବି ପୂରଣ କରିବେ ନାହିଁ, ସେଇଦିନ ପର୍ଯ୍ୟନ୍ତ ଆମର ଏଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିବ।
ମହେନ୍ଦ୍ର କୁମାର ସାହୁ, LN ବିଦ୍ୟାପୀଠ ନୂଆଗଡ଼ ଆସିଷ୍ଟାଣ୍ଟ ଶିକ୍ଷକ ରୂପେ ଉଭା ହୋଇଅଛି। ସାର୍, ଆପଣ ଜାଣିଥିବେ, ଆମେ ନଭେମ୍ବର 27 ତାରିଖ 2022ରେ ଆମେ ତିନି ଦଫା ଦାବି ନେଇକରି ଆମେ ସରକାରଙ୍କ ଠାରୁ ଉପସ୍ଥାପନ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତେଣୁ ପୁଣି ଆମେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ କଟକ ତରଫରୁ ପୁଣି ଆମେ ବିଇଓ ଅଫିସରେ ଧାରଣା ଦେଇଛୁ। ଆମର ଦାବି କେନ୍ଦ୍ରୀୟ ହାରରେ ଦରମା ବା 4200 ଗ୍ରେଡ୍ ପେ, ଦ୍ୱିତୀୟ ହେଲା 6ଟି ଇନକ୍ରିମେଣ୍ଟ ସହ ମୂଳ ଦରମାରେ ଯୋଗ କରିବା ଏବଂ ତୃତୀୟ ଦରମା ହେଲା ଆମର OPSକୁ ଲାଗୁ କରିବା ବା ଓଲ୍ଡ ପେନ୍ସନ୍ ସ୍କିମ୍କୁ ଲାଗୁ କରିବା। ଏହି ତିନି ଦଫା ଦାବି ନେଇ ଆମେ ବିଇଓ ଅଫିସ ପାଖରେ ଧାରଣା ଦେଇଛୁ ଏବଂ ବିଇଓକୁ ମଧ୍ୟ ମେମୋରାଣ୍ଡମ୍ ଦେଇଛୁ ଏବଂ ସରକାର ଠାରେ ପହଞ୍ଚାଇଲେ ଆମେ ଉପକୃତ ହେବୁ। ଆମେ ଆଶା କରୁଛୁ ସରକାର ଆମର ଦାବିକୁ ନିଶ୍ଚୟ ଶୁଣିବେ, ଆମର ହକ୍କୁ ଫେରାଇବେ ବୋଲି। ଧନ୍ୟବାଦ।
ଆଶ୍ୱାସନା ଅଛି, ଆମର ବିଶ୍ୱାସ ଅଛି, ଯେହେତୁ ଏ 314 ବ୍ଲକରେ ଆମର ଏଇଭଳି କାର୍ଯ୍ୟଧାରଣା, କାର୍ଯ୍ୟବନ୍ଦ ଓ ଧାରଣା ଚାଲୁ ରହିଅଛି, ତେଣୁକରି ଏହା ତାଙ୍କର କର୍ଣ୍ଣପାତ ହେବ, ଆମର ଦାବିକୁ ନିଶ୍ଚୟ ଶୁଣିବେ ବୋଲି ଆମର ବିଶ୍ୱାସ କରୁଛୁ ଆମର ଶିକ୍ଷକ ସମାଜ।
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବୁ ବୋଲି ସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି। ଗଜପତିରୁ ମନୋହର ପରିଜାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।